ଶିକ୍ଷା ଦିଏ ନାହିଁ, ଯାହାରି ଫଳରେ କି ଟାଇମ୍ ମଧ୍ୟ ବେଶୀ କଷ୍ଟ ହେଇଛି। ଆପଣମାନେ, ମୁଁ ବିଶେଷ ଭାବରେ ଲେଭେଲ ମହାଶୟମାନଙ୍କୁ ବିନତି କରେ, ବିନମ୍ର ଭାବରେ ଅନୁରୋଧ ରକ୍ଷା କରିକି ପ୍ରତ୍ୟେକ ମଣ୍ଡଳୀକୁ ସନ୍ତୋଷଜନକ ବାକ୍ୟ କହିକି ପରିତୃପ୍ତ କରାନ୍ତୁ ଆପଣଙ୍କ ପାଳି ଅନୁକ୍ରମେ। କାହାର ବିଷୟ ଲେଖାଯାଇଛି ଗୋଟେ କହିବି, ତାପରେ ସମାପ୍ତ କରିବି। କାହାର ବିଷୟରେ ଲେଖାଯାଇଛି? କର୍ଣ୍ଣିଲିୟଙ୍କ ବିଷୟରେ। କେଉଁ ଦେଶର ଲୋକ ସେ ଥିଲେ? କାଇସରିଆର ଲୋକ ଥିଲେ। 2 ନମ୍ବରରେ ଲେଖା ହେଇଛି। ସେହି ତାହାଙ୍କର ପରିବାର ବିଷୟରେ କେତେଟା ମେନ୍ ମେନ୍ ପଏଣ୍ଟ ଲେଖାଯାଇଛି। ଗୋଟେ ହେଲା ଈଶ୍ୱରଙ୍କୁ ଭୟ କରୁଛନ୍ତି, ଆଉ ଗୋଟେ ହେଲା କଣ? ଦାନ ଦଉଛନ୍ତି, ଆଉ ଗୋଟେ କଣ? ସଦା ସର୍ବଦା ପ୍ରାର୍ଥନାରେ ସେ ଜାଗି ରହୁଛନ୍ତି। ହାଲେଲୁୟା। ଏ ବଂଶ ମାନେ କେମିତି ଅଛୁ ଆମେ? ଏ ବଂଶ ଲୋକ କେମିତି ଅଛୁ? କର୍ଣ୍ଣିଲିୟ ଜଣେ ଭକ୍ତ, ପ୍ରଭୁଙ୍କର ଜଣେ ସପରିବାରରେ ଈଶ୍ୱରଙ୍କ ଭୟ କରୁଥିଲେ। ଆମେ ମଣ୍ଡଳୀ ସାରା ପାଷ୍ଟର ଲୋକ ସବୁ କେମିତି ଅଛୁ? କେମିତି ଅଛୁ? ହେ, ବେଶୀ ଦୁର୍ବଳ। ରୋମୀ 3 ପର୍ବ 17-18 ଲେଖାଯାଇଛି, ଏମାନଙ୍କର ଆଚାର ବ୍ୟବହାର ଠିକ ନାହିଁ, ଏମାନଙ୍କ ଆଖି ଆଗରେ ବିଲକୁଲ ପ୍ରଭୁଙ୍କ ପ୍ରତି ଭୟ ନାହିଁ ବୋଲି। ହାଲେଲୁୟା କହିଦେବ। ହେ ଛାନିଆ ହେଇକି ନରକକୁ ପଳେଇବା। ସେଥିପାଇଁ ପ୍ରିୟ ମଣ୍ଡଳୀ, ସାରାଂଶ ବିଷୟକୁ ଆପଣମାନେ ଭଲ ଭାବେ ଫଲୋ କରନ୍ତୁ, ନିଅନ୍ତୁ। ମୁଁ ଜଷ୍ଟ ଆପଣମାନଙ୍କୁ କହିବି ଗୋଟେ ରେଫରେନ୍ସ, ତାପରେ ବନ୍ଦ କରିଦେବି। ଯାହାରି ଫଳରେ କି ପ୍ରେରିତ 10 ଅଧ୍ୟାୟ 35 ପଦରେ ଲେଖାଯାଇଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେ ସେମାନଙ୍କୁ ଗ୍ରାହ୍ୟ କରନ୍ତି। Hallelujah, hallelujah. କଣ କରନ୍ତି? ପରମେଶ୍ୱରଙ୍କୁ ଭୟ କରିବା ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ନିଜେ ଗ୍ରହଣ କରନ୍ତି। ହାଲେଲୁୟା। ଆଉ ଗୋଟେ ଲେଖନ୍ତୁ, ଯିହୋଶୂୟ 24 ପର୍ବ 14 ପଦରେ ଲେଖାଯାଏ, ଏଥିପାଇଁ କାହିଁକି ପରମେଶ୍ୱରଙ୍କୁ ଭୟ କରିବା ଲୋକଙ୍କୁ ରିସିଭ କରୁଥିବା ପାଇଁ ଆଜି ଆମ୍ଭେମାନେ ସତ୍ୟତା ଓ ସମ୍ପୂର୍ଣ୍ଣ ରୂପେ ତାହାଙ୍କୁ ଭୟ କରିବା ଆବଶ୍ୟକ। ହାଲେଲୁୟା। ନ କଲେ ଆଜ୍ଞା ବାଘମାନେ ଖାଇଲେ, ଭୟ ନ କରିବା ଲୋକମାନେ। ଦ୍ୱିତୀୟ ରାଜାବଳୀ 17 ପର୍ବ 7 ପଦ ଗୋଟେ ଲେଖନ୍ତୁ। 25 ପଦରେ ଲେଖାଯାଇଛି, ଯେଉଁମାନେ ମିଶରରେ ଥିଲେ ସେହି ଲୋକମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ଫାରୋଙ୍କର କରୁଣା ପ୍ରହାର କରୁଥିବା ବ୍ୟକ୍ତିମାନଙ୍କୁ ମୁକ୍ତ କରି ଆଣିବା ପରେ ପରମେଶ୍ୱରଙ୍କର ପରିବର୍ତ୍ତେ ସେହିମାନେ ଦେବଗଣକୁ ପୂଜା କରିବା ଦ୍ୱାରା ସିଂହମାନେ ଖାଇଲେ ବୋଲି ଲେଖାଯାଇଛି। ଆମକୁ କଣ ଖାଇବ? ଅଗ୍ନି ଖାଇବ। ଆମକୁ କଣ ଖାଇବ? ଅଗ୍ନି ଖାଇବ। ସେତେବେଳେ ସିଂହ ଯାକ ଗଦାଇଥିଲେ ବୋଲି ଇସ୍ରାଏଲ ଲୋକମାନଙ୍କୁ ସିଂହମାନେ ଖାଇଲେ। ଏ ଲୋକମାନଙ୍କୁ ନାଡ଼ି ଖାଇବ, ନାଡ଼ି ରକ୍ଷା ନାହିଁ। ସତ ନା ନାହିଁ? ଏବେ ନାଡ଼ି ପାଇଁ ରେଡି ହୁଅନ୍ତୁ। ଭୟ ଯାହାର ନାହିଁ, ନାଡ଼ି ପାଇଁ ରେଡି ହୁଅନ୍ତୁ, ଅଗ୍ନି। ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟ ରୂପେ ସେଥିପାଇଁ ମଲାଖି ମଧ୍ୟ କହିଲେ, ମଲାଖି ପୁସ୍ତକରେ ମଧ୍ୟ ପରମେଶ୍ୱର ମଲାଖିକୁ କହିଲେ, ହେ ଲୋକମାନେ, ମୁଁ ଯଦି ମୁନିବ ଅଟେ, ତେବେ ତୁମର ଭୟ କାହିଁ? କିଏ ଡରୁଛି ଆଜ୍ଞା ଯୀଶୁଙ୍କୁ? ମୁଁ ଏବେ ଗୋଟେ ସାକ୍ଷ୍ୟ ସୁଚକ୍ଷିତ ଭାବରେ ମୁଁ ଚକ୍ଷିତ କରିଛି, ସେ ସାକ୍ଷ୍ୟ ମୁଁ କହିବି। ଗୋଟେ ପାଷ୍ଟର ସାର୍, ଗତ ମାସର ଫାଷ୍ଟିଂ ଚର୍ଚ୍ଚରେ ଆମେ ଗୋଟେ ମଣ୍ଡଳୀକୁ ଗଲୁ ଆଜ୍ଞା। ଗୋଟେ ପାଷ୍ଟର ସାର୍ ଫାଷ୍ଟିଂ ଚର୍ଚ୍ଚ ଦିନ ହଳ ବୁଲଉଛି। ଡର କପଟେ ଆଇଲା? କପଟେ ଡରିଲେ ଆଜ୍ଞା? ପାଷ୍ଟର, ସେହି ମଣ୍ଡଳୀର ମେଇନ ପାଷ୍ଟର ହଳ କରୁଛନ୍ତି। ଆମେ ଯାଇକି ପଚାରିଲୁ, ଆଜ୍ଞା ଜହାରି। ଗୋଟେ ସାଇ ପଡ଼ିଶା ପରିବାରକୁ ପଚାରିଲୁ, ସାର୍ କୁଆଡ଼େ ଯାଇଛନ୍ତି? ନାଇଁ, ଘରେ ଥିବେ, ଯାଆନ୍ତୁ ପଚାରିବେ। ସାର୍ ପଚାରିବା ଦ୍ୱାରା, କହିବା ଦ୍ୱାରା ସେଇ ସାର୍ଙ୍କ ମିସେସକୁ ଭେଟ ହେଲୁ। ମିସେସ ଦିଦି ନମସ୍କାର। ପକାୟା ଜୁହାର ଜୁହାର। ପକାବା କୁଆଡ଼େ ଯାଇଛନ୍ତି? ଏ ବାବୁ ତୋଷିବାକୁ ଯାଇଛନ୍ତି। ସାହସରେ କହିଦେଲି, ହେ ତୋଷିବୁନି ଆଜି। ଏମିତି ଯେତେବେଳେ ମୁଁ କହିଦେଲି, କେଡ଼େ ବଡ଼ ଦୁର୍ଭାଗ୍ୟର ଖ୍ରୀଷ୍ଟିଆନ ଜୀବନ କାଟିବା ଲୋକମାନେ ଅଛନ୍ତି। ଏମାନେ କଣ ପାଇଁ ରେଡି? ନାଡ଼ି ପାଇଁ ରେଡି। ସତ ନା ନାଇଁ? ବକା ମାନେ ଏତେ ବଡ଼ ଭୁଲ କରୁଛନ୍ତି। ନାମ ବି କହିଦେବି। ନାମ କହିଦେବି। ଏତେ ବଡ଼ ଦୁର୍ଭାଗ୍ୟରେ ଜନ୍ମ ହଉଛନ୍ତି। ଗୋଟେ ମଣ୍ଡଳୀ ଏଠି ମୋର ଭାଇ ମୋର ପାର୍ଟନରସିପ ଭାବରେ ଅଛନ୍ତି, ତାକୁ ନେଇଥିଲି ମୁଁ ଗୋଟେ ମଣ୍ଡଳୀ ଫାଷ୍ଟିଂ ଚର୍ଚ୍ଚ କରିବା ପାଇଁ। ସେଇ ସମୟରେ ଦେଖିଲି ଗୋଟେ ପାଷ୍ଟର ଚାଷୁଛନ୍ତି। କୋଉ ଦିନ? Fasting church. ଯିଶାଇୟ ଭଲରେ କହିଛନ୍ତି ନା, ଫାଷ୍ଟିଂ ଚର୍ଚ୍ଚ ଦିନ ତୁମେ କଣ ବଳପୂର୍ବକ ପରିଶ୍ରମ କରୁଛ। ସେଦିନ ପକ୍କା ତଷୁଥିଲା, ଭୁଲ ନାହିଁ, ଭୁଲ ଅଛି କି? ବାକ୍ୟ ତ ପ୍ରମାଣ ଦଉଛି, ତୁମେ ବଳପୂର୍ବକ ଚାଷ କରୁଛ, ରାଇଟ୍। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଜି ଭୟ କରିବା ନିହାତି ଦରକାର। ପରମେଶ୍ୱରଙ୍କୁ ଭୟ କରି ଲୋକମାନେ କେବେ ହେଲେ ଲଜ୍ଜିତ ହେବେ ନାହିଁ। ସେଥିପାଇଁ ପରମେଶ୍ୱରଙ୍କୁ ଭୟ କର। ରୋମୀ 11:20ରେ ଲେଖାଯାଇଛି, ପରମେଶ୍ୱରଙ୍କୁ ଭୟ କର, ନିଜକୁ ଗର୍ବ ବୋଲି ଭାବ ନାହିଁ।
ପଢ଼େଇବା ପାଇଁ ବେଶୀ ଇଚ୍ଛା, କିନ୍ତୁ ସମୟ ମୋତେ ବନ୍ଦ କରିଦେଉଛି। ଏଇଟା ପଢ଼େଇ ପଢ଼େଇ ଯଦି ଟିକେ ଶିଖିଥାନ୍ତୁ ବୋଲେ କି ଭଳିଆ ଶିକ୍ଷା ହେଇଥାନ୍ତା, ଆଉ ମୁଁ ମଧ୍ୟ ନିଜେ ପ୍ରଚାର କରିବା ପାଇଁ ମୋତେ ସାହସ ଲାଗିନଥାନ୍ତା ଆଜ୍ଞା। ଆହୁରି ପ୍ରକାଶିତ 14:7ରେ ଲେଖାଯାଇଛି, ଈଶ୍ୱରଙ୍କୁ ଭୟ କର, ତାହାଙ୍କୁ ଗୌରବ ଦିଅ। ଯଦି ଗୌରବ ଦେବ ନାହିଁ, ଖତମ ଖତମ। ସୁକାଲ ଡ୍ରେସ ମେଦାନ ବାହିନୀ କୋକ ଜାନି ଉଡ଼ଣି ପକେଇକି ଆଣି ପୁରା ଗେରୁଆ ବସ୍ତ୍ର ଟିପ୍ ଟିପ୍ କପ ଚାଲେ ରେ। ହଁ, ଇ ଢେରି କୋଟା ଧାନି, ଇ ଢେରି କୋଟା ଧାନି ଯେ ବିଶିଆ ଜାନ। ରୋମୀ 3:19ରେ ଲେଖାଯାଇଛି, ଏ ଢେରି ଆଗଳି ବନା ବୋଲି ଲେଖାଯାଇଛି। ସାଇଲେନ୍ସ 144 ସେଦିନ ଜାରି ହବ ବୋଲି ଲେଖାଯାଇଛି। ଗଲୁ ନା ଚର୍ଚ୍ଚା ହେଇକି, ପ୍ରୋଗ୍ରାମ ସମ୍ପାଦକ ଦେଖେଇ ହେଇକି ଗଲୁ, ଯୀଶୁଙ୍କୁ ନ ଡରିକି ଇଆଡ଼େ ସିଆଡ଼େ ମନ ଇଚ୍ଛା କାମ କଲୁ ନାହିଁ କି, ସେଦିନ ଆପଣଙ୍କର ସେଠି ପ୍ରଭୁ ବି ବୋଲି କହିପାରିବୁ ନା ବୋଲି ଲେଖାଯାଇଛି। ଦେଖନ୍ତୁ ଆପଣମାନେ, ରୋମୀ 3:19ରେ ଲେଖାଯାଇଛି, ଭୟ ନଥିବା ଲୋକମାନଙ୍କର ସାଇଲେନ୍ସ। ଇଙ୍ଗା ବୋକା ବେଲେ ମେହନ ମୁଆଇ ନି ଆମ୍ବେ ସାଇ ବେଲେ ମେହାଇ ନି ଆଜାରି ବେଲେ ମେହାଇ ନି ଆବାରି ବେଲେ ମେହାଇ ଏସି ଗଲେ ପୁରା ଡିସିପ୍ଲିନ ନା କେତେ ଆସିଗଲା ଏବେଲେ ଉପର ସମସ୍ତେ ଡାଇରେକ୍ଟ ନାଡ଼ି କରିଦେଲ। ପ୍ରିୟ ମଣ୍ଡଳୀ, ଆଶ୍ଚର୍ଯ୍ୟ ଭାବରେ ଯାହାରି ଫଳରେ କି ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ଲେଖନ୍ତୁ ଖାଲି ପ୍ରେରିତ 16 ପର୍ବ 31 ପଦରେ ଲେଖାଯାଇଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଓ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ହାଲେଲୁୟା, ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ଆଉ ବିଶ୍ୱାସ କରନ୍ତି, ସେଇ ଲୋକମାନେ ସହ ପରିବାରରେ ପରିତ୍ରାଣ ପାଇବେ ବୋଲି ଲେଖାଯାଇଛି। ଆଜି ମୋର ପ୍ରିୟ ମଣ୍ଡଳୀ, ଆଜି ମୋର ପ୍ରିୟ ପାଷ୍ଟର, ଆଜି ମୋର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆଜି ସମସ୍ତଙ୍କର ଜୀବନରେ କିଛି ଭୟ ନାହିଁ ବୋଲି ଲେଖାଯାଇଛି। ଭୟ କରନ୍ତୁ ପରମେଶ୍ୱରଙ୍କ ଜୀବନରେ। ଗୀତ ସହିତ 14:4ରେ ନା 2ରେ ଲେଖାଯାଏ, କାରଣ କେହି ସୁକର୍ମ କରେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ରାଜ୍ୟ ଅନ୍ୱେଷଣ କରେ ଏପରି ଜଣେ ସୁଦ୍ଧା ନାହିଁ। ଭୟ କରିବା ଲୋକ ଜଣେ ବି ନାହିଁ। ଆଜିଠାରୁ ସରେଣ୍ଡର ହୁଅନ୍ତୁ ପରମେଶ୍ୱରଙ୍କର ସାନ୍ନିଧ୍ୟରେ, ଆପଣମାନେ ଆଣ୍ଠାନ୍ତୁ। ଯଦି ଏ ପ୍ରକାର ନିର୍ଭୟରେ ଗର୍ବିତ ମନା ହେଇ।